ବଣେଇ ସହରସ୍ଥିତ ଆରଡିଡି ହାଇସ୍କୁଲ ଖେଳପଡ଼ିଆଠାରେ ସିପିଆଇଏମ୍ର 22ତମ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ଆରଡିଡି ହାଇସ୍କୁଲ ଖେଳପଡ଼ିଆଠାରେ ଏକ ଖୋଲା ଅଧିବେଶନର ସଭା ଅନୁଷ୍ଠିତ ହୋଇଥିଲା।
22ତମ ରାଜ୍ୟ ସମ୍ମିଳନୀ ଜିନ୍ଦାବାଦ। ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ବିରୁଦ୍ଧରେ ସିପିଆଇଏମ୍ 22ତମ ରାଜ୍ୟ ସମ୍ମିଳନୀ ଜିନ୍ଦାବାଦ। ଏମଏସପିର ଆଇନ ଆଣିବା ପାଇଁ 22ତମ ରାଜ୍ୟ ସମ୍ମିଳନୀ ଜିନ୍ଦାବାଦ।
ଆଜ୍ଞା, ନମସ୍କାର।
ଏହି ସଭାରେ ସିପିଆଇଏମ୍ ଦଳର ବହୁ ପୁରୁଖା ବରିଷ୍ଠ ନେତା ତଥା ସିପିଆଇଏମ୍ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ବିଷ୍ଣୁ ମହାନ୍ତି, ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ ଯୋଗ ଦେଇଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏହି ଖୋଲା ଅଧିବେଶନ ହୋଇଥିବା ବେଳେ ଏଥିରେ 8000ରୁ ଉର୍ଦ୍ଧ୍ୱ ସିପିଆଇଏମ୍ କର୍ମୀମାନେ ଉପସ୍ଥିତ ରହିଥିଲେ। ରାଜ୍ୟ ଏବଂ ଜିଲ୍ଲାରୁ ଆସିଥିବା ସମସ୍ତ କର୍ମୀମାନେ ନିଜ ନିଜର ଭାଷଣ ପ୍ରଦାନ କରିଥିଲେ। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।